ତ ଏବେ ବାରଣ୍ଡାରେ ଅଛି। 4 ତାରିଖ ପର୍ଯ୍ୟନ୍ତ ବି, 4 ତାରିଖ ପର୍ଯ୍ୟନ୍ତ କ'ଣ ମୋତେ ନ୍ୟାୟ ନ ମିଳିଲା ଯାଏଁ ମୁଁ ଏମିତି ବାରଣ୍ଡାରେ ହିଁ ରହୁଥିବି। ଏବେ ବାରଣ୍ଡା ମୋ ପାଇଁ ଘର, ଆଉ ସେଠି ମୁଁ ରହିଛି ଆଉ ମଧ୍ୟ ରହିଥିବି ମଧ୍ୟ, ଯେତେ ପର୍ଯ୍ୟନ୍ତ ମୋତେ ସ୍ତ୍ରୀର ଅଧିକାର ନ ମିଳିଛି ଆଉ ମୋତେ ନ୍ୟାୟ ଯେତେ ପର୍ଯ୍ୟନ୍ତ ନ ମିଳିଛି, ମୁଁ ସେତେ ପର୍ଯ୍ୟନ୍ତ ସେଇଠି ହିଁ ରହିଥିବି। ସେଇଟା ତ ଆଇନଗତ ଭାବେ ଅଛି, ସମସ୍ତେ ଜାଣିଛନ୍ତି। କୋର୍ଟର ପ୍ରକ୍ରିୟା ହେଉଛି ତାରିଖ ଉପରେ ତାରିଖ ପଡ଼ିବ। ମନ ଦୁଃଖ କରିକି କାନ୍ଦିକି କ'ଣ ଲାଭ? ମୋ କାନ୍ଦ ତ ସମସ୍ତଙ୍କ ପାଇଁ ଡ୍ରାମା ହେଇଗଲାଣି। ସେଥିପାଇଁ ନ କାନ୍ଦି ନିଜକୁ ନିଜେ ବୁଝେଇଛି ଯେ ତତେ ରୁମ୍ ମିଳିଛି ତପସ୍ବିନୀ, ତୁ ରହିବୁ ଆଉ ସେଠି ହିଁ ରହିବି। ଆଉ ମୁଁ ମୋର ଲାଇଫଷ୍ଟାଇଲକୁ ଦେଖିଲେ ହେବନି। ଏବେ ଯେତିକି ମିଳିଛି ସେତିକି ମୋ ପାଇଁ ସ୍ୱର୍ଗ। ମୁଁ ସେଥିରେ ରହିବା ପାଇଁ, ଭଲସେ ରହିବା ପାଇଁ ଆହୁରି ଟ୍ରାଏ କରିବି। ଯେତେ ପର୍ଯ୍ୟନ୍ତ ମୁଁ କହିଛି, ଯେତେ ପର୍ଯ୍ୟନ୍ତ ମୋ ସ୍ୱାମୀ ତ ଏବେ ନିଖୋଜ ଅଛନ୍ତି, ସେ କୋଉଠି ଅଛନ୍ତି କେହି ଜାଣିନାହାନ୍ତି। କିଛି ମିଡ଼ିଆ ଜାଣିଛନ୍ତି, କିନ୍ତୁ ନାଇଁ, ଯୋଉଟା ସୁମିତ ରାଜି ହେଉଥିଲେ ସେଟା ମୁଁ ରାଜି ହେଉଥିଲି। ଆପଣ ଏଇଟା ପାଇଲେ ବହୁତ ବଢ଼ିଆ କଲେ ଏ ଖବରଟା। ଯୋଉଠି ଘର ନା, ଆସ୍କା ଏସି ଆମ 4ଟା ଘର ଦେଖେଇଥିଲେ, 4ଟା ଘରରୁ ରାଜି ଥିଲୁ ଆମେ। ତାଙ୍କେ ରାଜି ନଥିଲେ ବୋଲି କେମିତି କିଛି ଡାଇରେକ୍ଟଲି ଏମିତି କିଛି ବି କହିନାହାନ୍ତି ମୋ ଆଗରେ ରାଜି ନଥିଲୁ ବୋଲି। ତାଙ୍କେ ଖାଲି କହୁଥିଲେ କ'ଣ ନା କି ଲାଇକ୍ କି ମାନେ ଘରର ଟିକେ ରୁମ୍ ଟିକେ ମାନେ ଯୋଉଟାକି ଫ୍ରଣ୍ଟ ରୁମ୍ ଅଛି, ବେଡରୁମ୍ ଅଛି, ଆଉ ଟିକେ ଭଲ ଘର ହେଇଥାନ୍ତା, ଭଲ ସେଟଲମେଣ୍ଟ ଘର ହେଇଥାନ୍ତା, କିନ୍ତୁ ଆସ୍କାରେ ଏମିତି ଘର ମିଳିପାରିବନି। ତ ଯେତିକି ଘର ମିଳିଲେ ସେତିକିରେ ସେ ରାଜି ହଉନଥିଲେ। ତ କିନ୍ତୁ ମୁଁ ହଁ କରିଥିଲି। ହଁ ଆଜ୍ଞା, ମିଶିକି ଯାଇଥିଲି। ଆପଣ ଆସ୍କା ଆଇଏସି ଯେତେବେଳେ ଆସ୍କା ଆଇଏସିଙ୍କୁ ମୁଁ କେବଳ ଦୁଃଖ ଲାଗୁଛି ଗୋଟେ କଥା ପାଇଁ ଯେ ମୁଁ ରିପୋର୍ଟସ୍ ଦେଇଥିଲି, ମୋ ରିପୋର୍ଟଟାକୁ ଛାପି ଦେଇଛନ୍ତି। ଯେତେବେଳେ ପୋଲିସ ବିରୋଧରେ ଏତେ କୁହାହଉଛି, ଏଇଟା ବି ପ୍ରଶ୍ନ ପଚାରିବା ଦରକାର ଯେ ଆସ୍କା ଆଇଏସି କିଭଳି ଭାବେ ମୋ ରିପୋର୍ଟକୁ ଛାପିଛନ୍ତି, କୁଆଡ଼େ ଗଲା ମୋ ରିପୋର୍ଟ? ଛାଡ଼ି ଦିଅନ୍ତୁ, ସେଇଟା ତ ଅଲଗା ପ୍ରସଙ୍ଗ। କିନ୍ତୁ ଆମେ ମିଶିକି ଯାଇଥିଲୁ ଘର ପୂଜା ପାଇଁ। ଏମିତିକି ଗୋଟେ ବ୍ୟାଣ୍ଡରେ ଗୋଟେ ପାଖାପାଖି ବସିକି ବି ଆମେ ଯାଇଥିଲୁ, କାରରେ ମିଶିକି ଘର ଖୋଜିଥିଲୁ। ଘର ତ ସୁମିତ ନୁହଁ, ଘର ଆସ୍କା ଆଇଆଇସି ବାଛିଥିଲେ। ତାପରେ ମୁଁ ଯେତେବେଳେ ଆସ୍କା ଆଇଆଇସିଙ୍କୁ କହିଲି ହଁ ସାର୍ ଏ ଘର ଠିକ୍ ଅଛି, ସେତେବେଳେ ଆସ୍କା ଆଇଆଇସି ଏଟାକୁ କନଫର୍ମ କରିନଥିଲେ। ଆଉ ଯୋଉ ଏଇ ପ୍ରସଙ୍ଗଟା ଆସୁଛି ଯେ ସୁମିତ ଯୋଉ ଘର ଖୋଜୁଥିଲେ ମୁଁ ମନା କରୁଥିଲି, ମୁଁ ଯୋଉ ଘର ଖୋଜୁଥିଲି, ସମ୍ପୂର୍ଣ୍ଣ ଭାବେ ମିଥ୍ୟା, ଏଇଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା, ଏମିତି କିଛି ବି ନାହିଁ। ଆମକୁ ଫାଷ୍ଟ ଯୋଉ 4ଟା ଘର ଦେଖାଇଥିଲା, ଆମେ ଯୋଉଟାକି ଆମର 7 ଦିନ ଭିତରେ ଯୋଉ ମିଶିକି ରହିବା ପାଇଁ ଆଇବିରେ କୁହାହେଇଥିଲା, ସେତେବେଳେ ମୁଁ ହଁ କରିଥିଲେ ମଧ୍ୟ ଆସ୍କା ଆଇଆଇସି ସେଟାକୁ କନଫର୍ମ କରିନଥିଲେ। ଆଉ ସୁମିତ ବି ସେତେବେଳେ କିଛି ନାହିଁ ବୋଲି କିଛି କରିନଥିଲେ। ଆଜ୍ଞା, 4 ତାରିଖ ଅପେକ୍ଷା କରିବି। ସେ କୌଣସି ଭଡ଼ା ଘର ଖୋଜି ନାହାନ୍ତି, ସୁମିତ କେବେ ବି ଭଡ଼ା ଘର ଖୋଜି ନାହାନ୍ତି କି ଯୋଉଟା କନଫର୍ମ ହେଇଥିଲା ସେଥିରେ ବି ଇଏ କରିନାହାନ୍ତି। କନଫର୍ମ କୌଣସି ପ୍ରକାର ବି ଭଡ଼ା ଘର ହେଇନାହିଁ। ଆଶା ଅଛି ଆଜ୍ଞା, କିନ୍ତୁ କେବେ ରାୟ ସପକ୍ଷରେ ଯାଇଛି? କେବେ ବି ତ ଯାଇନି। ଆଉ ଗୋଟେ ରାୟକୁ ସେ ଅବମାନନା କଲା ପରେ ମଧ୍ୟ ସେଇ ରାୟ ଉପରେ ମାନ୍ୟବର SDJM sir କାୟମ ରଖିଲେ। ଆଉ କ'ଣ ଆଉ ଆଶା ରଖିବି? ଭଗବାନଙ୍କ ଉପରେ ବି ଆଶା ରଖିଛି, ଦେଖିବା ଭଗବାନ କ'ଣ କରୁଛନ୍ତି, ନ୍ୟାୟାଳୟ କ'ଣ କରୁଛନ୍ତି।